ଆଗାମୀ 4 ଦିନ ପର୍ଯ୍ୟନ୍ତ ପିଛା ଛାଡ଼ିବନି ବର୍ଷା। ଭୀଷଣ ବର୍ଷା ସହ ଭିଜିବ ଏହିସବୁ ଅଞ୍ଚଳ। ଉପକୂଳରୁ ଉପାନ୍ତ 20 ଜିଲ୍ଲାରେ ନିର୍ଧୁମ ଢାଳିବ। ବିଜୁଳି, ଘଡ଼ଘଡ଼ି, ପବନ ସହ ଘରୁ ବାହାରିବା ମୁସ୍କିଲ କରିବ ବର୍ଷା। ଆସନ୍ତାକାଲି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଗତ କିଛି ଦିନ ହେବ ଲଗାତାର ଢାଳୁଛି। ସଞ୍ଜ ସକାଳ କିଛି ଜଣାପଡ଼ୁନି। କଳାହାଣ୍ଡିଆ କରି ଭୀଷଣ ଭାବେ କାଚି ଦେଇ ଯାଉଛି। କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ଆଖି ବୁଜା ଢାଳୁଛି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 25 ତାରିଖ ଯାଏଁ ରାଜ୍ୟର ବିକ୍ଷିପ୍ତ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। 21 ତାରିଖ ବା ଗୁରୁବାର ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର, ବରଗଡ଼ର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତାକାଲି 22 ତାରିଖରେ ମଧ୍ୟ 6 ଜିଲ୍ଲାରେ ଭୀଷଣ ବର୍ଷାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ର କିଛି ସ୍ଥାନରେ ଅଧିକ ବର୍ଷା ସମ୍ଭାବନା ଅଛି। 23 ଓ 24 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ। ତେବେ ଗତକାଲି ବୁଧବାର ଢେଙ୍କାନାଳରେ 27.4 ମିଲିମିଟର ବର୍ଷା ହୋଇଛି। ଜଗତସିଂହପୁରରେ 21.1, ସେହିପରି ପାରଳାଖେମୁଣ୍ଡିରେ 15.2, ତାଳଚେରରେ 13.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।